ଅକ୍ଷୟ ପରିଜା ପ୍ରଡକ୍ସନର ନୂତନ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ସାଣ୍ଡିସ୍ ଟାୱାରରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହାର ଟାଇଟେଲ ଘୋଷଣା କରାଯିବା ସହ ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଥିଲା। ଦୀର୍ଘ ଦିନର ଅସୁସ୍ଥତା ପରେ ମଧ୍ୟ ଏହି ଚଳଚ୍ଚିତ୍ର ଜରିଆରେ ଓଲିଉଡକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ଏଥର ଅଭିନୟ ବଦଳରେ ସେ ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। କେବଳ ସେତିକି ନୁହେଁ, କାହାଣୀ ଓ ଚିତ୍ରନାଟ୍ୟ ସାଙ୍ଗକୁ ସଙ୍ଗୀତର ଭାର ମଧ୍ୟ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାୟକ ଓ ନାୟିକାଙ୍କ ସମେତ ଏ ଚଳଚ୍ଚିତ୍ରରେ ପ୍ରାୟତଃ ସମସ୍ତେ ନୂଆ। ନାୟକ ଓ ନାୟିକା ଭୂମିକାରେ ଯଥାକ୍ରମେ ଆରୋଜିତ ଓ ଅନନ୍ୟା ଅଭିନୟ କରୁଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମଞ୍ଚ ନାଟକ ତଥା ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତ ତଥା ଅଭିଜ୍ଞ ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି, ଦୀପକ ତ୍ରିପାଠୀ, ହର୍ଷିତା, ଅରବିନ୍ଦ ଜେନା, ସିଦ୍ଧାର୍ଥ, ସୋନୁ, ଆୟୁଷୀ ଓ ମୁକେଶ। ଡକ୍ଟର ଦୀପକ ଜେନା ସଂଳାପରେ ଥିବା ବେଳେ ଗୀତ ରଚନା କରିଛନ୍ତି ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା ଓ ସୁମିତ। ଡିଓପିରେ ଅଛନ୍ତି ନିରଞ୍ଜନ ଦାସ। ଜଣେ ସାଧାରଣ ଯୁବକର ପ୍ରେମ କାହାଣୀ ହୋଇଥିଲେ ବି ଏଥିରେ ମନୋରଞ୍ଜନ ଭରପୁର ମସଲା ରହିଛି। ଲଭ୍ ଯେମିତି, ରୋମାନ୍ସ ସେମିତି, ଆକ୍ସନ ଯେମିତି, ଇମୋସନ ସେମିତି। ଭଲ ପାଇବାର ସୂକ୍ଷ୍ମ ଆବେଦନକୁ ନେଇ ଚଳଚ୍ଚିତ୍ରରେ ଏକ ସୁନ୍ଦର ବାର୍ତ୍ତା ରହିଛି। ଦର୍ଶକ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ ପପୁଙ୍କ ଅଭିନୟ ଦେଖିବାକୁ, କିନ୍ତୁ ପପୁ ଏହି ଫିଲ୍ମର କୌଣସି ଭୂମିକାରେ ଅଭିନୟ କରୁନାହାନ୍ତି ବୋଲି କହିଛନ୍ତି। ଏହି ମୁଭିଟି ବାଳୁଙ୍ଗା ଟୋକା ଏବଂ ରଙ୍ଗିଲା ଟୋକା ଭଳି ହେଇଛି।
ଗୋଟେ ପୁନର୍ଜନ୍ମ, ନୂଆ ଜନ୍ମଟା ଯେତେବେଳେ ପାଇଛି, ନୂଆ କଥା କରିବା ଦରକାର। ବଡ଼ କଥାଟି ହେଉଛି ଯେ ଅନସ୍କ୍ରିନ୍କୁ ମୁଁ ଯିବି, ଯେହେତୁ ଜଣେ ଅଭିନେତା, ମୁଁ ତ ଅଭିନୟକୁ ଛାଡ଼ିପାରିବିନି। ତ ୱେଟ୍ ବହୁତ କମିଯାଇଛି ମୋର ଆକ୍ଚୁଆଲି, ଆହୁରି 10-15 କିଲୋ ହେଲେ ଯାଇକି ମୁଁ ଜାଗା ମୁଣ୍ଡକୁ ଆସିବି। ସେଥିପାଇଁ ମାସେ 2 ମାସ ଲାଗିବ, ସେଇଠି ଅଭିନୟକୁ ଫେରିବି। ତ ନିର୍ଦ୍ଦେଶନାର ନିଶାଟା ବହୁତ ଜୋରରେ ଥିଲା ଭିତରେ, ବଟ୍ ସମୟ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ମୁଁ ସେୟା କରିପାରୁନଥିଲି। ଏବେ ଯଦି ସମୟଟେ ମିଳିଛି, ବଢ଼ିଆ କାହାଣୀଟେ ନେଇଛି, ନୂଆ ଚରିତ୍ରମାନଙ୍କୁ ସବୁ ବାଛିକି ନେଇଛି। ଅଭିଜ୍ଞ କିନ୍ତୁ ସିନେମାରେ ପ୍ରଥମ ଥର ସେମାନେ ସମସ୍ତେ ଆସୁଛନ୍ତି। ପ୍ରତ୍ୟେକ କଳାକାର, ଖାଲି ହିରୋ ହିରୋଇନ୍ ନୁହେଁ, ସିନେମାରେ ଯେତିକି ଜଣଙ୍କୁ ଦେଖିବେ ସେମାନଙ୍କୁ କେବେ ଆପଣ ଆଗରୁ ସିନେମାରେ ଦେଖିନଥିବେ। ବିଭିନ୍ନ ଅଲଗା ଅଲଗା, କିଏ ଥିଏଟରରୁ ଆସିଛି, କିଏ ଟିଭି ସିରିଏଲରୁ ଆସିଛନ୍ତି, ଏମିତି ସମସ୍ତଙ୍କୁ ବାଛିକି ନେଇଛି। ହିରୋ ହିରୋଇନ୍ ଦୁଇ ଜଣ ପୁରା ଫ୍ରେଶ୍। ଆଉ ସଙ୍ଗୀତରେ ମୁଁ ନିଜେ ଦାୟିତ୍ୱ ନେଇଛି, ସଙ୍ଗୀତର ଦାୟିତ୍ୱ, ଯେହେତୁ ସଙ୍ଗୀତଟା ମୋର ପ୍ରଥମ ବୃତ୍ତି ଥିଲା, ପ୍ରଫେସନ୍ ଥିଲା। ତ ଦେଖାଯାଉ what is next, ୟା ପରେ କ'ଣ କରାଯିବ, ୟା ପରେ କ'ଣ କରାଯିବ। ଧାରାରେ ଯଦି ନିର୍ଦ୍ଦେଶନା ହାବୁଡ଼କୁ ଆସିଛି, ତ ନିଶ୍ଚିତ ରୂପେ ତାହା କାମରେ ମନ ଦେଇଛି, ମୁଁ ନିଷ୍ଠାର ସହିତ କାମ କରୁଛି, ଭଲ ଲାଗିବ ଲୋକଙ୍କୁ। ସମ୍ପୂର୍ଣ୍ଣ ରୂପେ କମର୍ସିଆଲ ସିନେମା। ଆଉ କେବେ ଭାବିବେନି ଯେ ଏହା ଗୋଟେ ବୋଧେ ଡକୁମେଣ୍ଟାରୀ ଆର୍ଟ ଫିଲ୍ମ ଭଳିଆ, ସେମିତି ନୁହେଁ। କମ୍ପ୍ଲିଟ୍ କମର୍ସିଆଲ ସିନେମା, ବାଳୁଙ୍ଗା ଟୋକା ଭଳିଆ, ରଙ୍ଗିଲା ଟୋକା ଭଳିଆ ସିନେମାଟା ଏଇଟା।
ଫିଲ୍ମର ଅଭିନେତ୍ରୀ ଅନନ୍ୟା ଫିଲ୍ମରେ ଏକ ସାଧାରଣ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ପପୁ ପମ୍ପମ୍ ଅଭିନେତ୍ରୀ ଅନନ୍ୟା ଏକ ଟିକଟକ୍ ଭିଡିଓରୁ ଦେଖି ଚୟନ କରିଥିଲେ ଫିଲ୍ମର ନାୟିକା ଭାବେ।
ନମସ୍କାର, ମୁଁ ହେଲା ଅନନ୍ୟା ମହାନ୍ତି। ଆପଣ ଦେଖୁଥିବେ ଗୋଟେ ନୂଆ ବ୍ୟାନରର ନାଁ ହେଲା ଚିରକୁଟ। ଭେରି ଡିଫରେଣ୍ଟ ନାଁ ଆପଣ ଦେଖୁଥିବେ। ଆଉ ଚିରକୁଟର ଗୋଟେ ପିକୁଲିୟର ନାଁଟା ଗୋଟେ, ବଟ୍ ମୋ ଚରିତ୍ର ହେଲା ଶୁଭ ମୋ ନାଁ। ଆଉ ମୁଁ ବହୁତ ସିମ୍ପଲ୍ କ୍ୟାରେକ୍ଟର କରିଛି। ମୋ ଲାଇଫ୍ରେ କିଛି ଇଏ ନାହିଁ, ଓନ୍ଲି ପାଠ ଆଉ ଗୀତକୁ ଛାଡ଼ିଦେଲେ। ବଟ୍ ଏଇଠି ଗୋଟେ ରୋମାନ୍ସ, ଗୋଟେ ଲଭ୍, ଗୋଟେ କେମିଷ୍ଟ୍ରି ଆସୁଛି, ଯେଉଁ ଲଭ୍ରେ ଭେରି ଡିଫରେଣ୍ଟ ଲଭ୍। ଏଇ ଲଭ୍ରେ ଆପଣ ଦେଖିବାକୁ ପାଇବେ କି ନାହିଁ କ୍ଲୋଜନେସ୍ ନାହିଁ, କିଛି ନାହିଁ, ବଟ୍ ଏମିତି ଗୋଟେ ଲଭ୍ ହେଇଛି, ଆଖି ଆଖିରେ ଲଭ୍। ସେଇଟା ଆପଣ ଯେତେବେଳେ ଫିଲ୍ମ ହଲ୍କୁ ଆସିବେ, ଡେଫିନେଟଲି ଦେଖିବେ। ଆଣ୍ଡ ଆଉ ଗୋଟେ କଥା ବି କହିବାକୁ ଯିବି, thanks to Way to Star ମୋତେ କାଷ୍ଟ କରିଥିବାରୁ। ଆଉ ପପୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ବ୍ୟାନରରେ ମୋତେ କାମ କରିବାକୁ ଦେଲେ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ରେ। Thank you.
Nayak Arjit ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମରେ ଅରଜିତକୁ ଏକ ବସ୍ତିରେ ରହୁଥିବା ପେପର ବିକାଳି ଭୂମିକାରେ ଦେଖିବାକୁ ପାଇବେ।
ନମସ୍କାର, ମୁଁ ଅରଜିତ। ମୁଁ ପୁରା ନୂଆ। ମୁଁ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ଗୋଟେ ଷ୍ଟୁଡେଣ୍ଟ। ଆଉ ପପୁ ଭାଇଙ୍କ ପାଖରେ ବହୁତ ମୁଁ ଏକ୍ସପିରିଏନ୍ସ କରିଛି। ସିଏ ମୋର ଗୁରୁ, ଗଡ଼ଫାଦର। ଆଉ ଏଇ ଚିରକୁଟ ସିନେମା ଯେତେବେଳେ ଷ୍ଟାର୍ଟ ହେବ ବୋଲି ଭାଇ ମୋତେ କହିଲେ, ପ୍ରପୋଜାଲ୍ ଦେଲେ, ଯିଏକି ବହୁତ ପିଲା ଥିଲେ କାଷ୍ଟିଂ, ମାନେ ଭାଇ ଦେଖିଲେ ଯେ କି ନାଇଁ, ଏଇ ପିଲାଟା ହିଁ ପରଫେକ୍ଟ କରିପାରିବ ଏ ଚରିତ୍ରଟିକୁ। ସେଥିପାଇଁ ସିଏ ମୋତେ ବୋଧେ ଭାବିଲେ ଏ ଚରିତ୍ରଟି କରିବା ପାଇଁ। Thank you ଜଣାଇବି ଅକ୍ଷୟ ସାର୍ଙ୍କୁ, ଗୋଟେ ଏଡ଼େ ବଡ଼ ମାନେ ବ୍ୟାନରରେ ମୋତେ ସୁଯୋଗଟା ଦେଇଛନ୍ତି କରିବା ପାଇଁ। ଆଉ ଏଟାରେ ମୋର ଚରିତ୍ର ହେଲା ହେଉଛି ମୁଁ ଗୋଟେ ପେପର ବିକା ପିଲାଟି, ମାନେ ଗରିବ ପିଲାଟି, ବସ୍ତିର ପିଲାଟି। ଆଉ ବହୁତ ଭଲ ସିନେମାଟି, ଯିଏକି ଏଇଟା ମୁଁ ଫ୍ରେଶ୍, ମାନେ ନୂଆ। ଯିଏକି ମୋର ଅନୁରୋଧ ସମସ୍ତଙ୍କୁ, ଯିଏକି ମୋତେ ବ୍ଲେସ୍ ଦିଅନ୍ତୁ, ଯିଏକି ମୁଁ ଏଇ କ୍ୟାରେକ୍ଟରକୁ ଚାର ଚାନ୍ଦ ଯେମିତି ଲଗେଇଦେବି। ଆଉ ମୋର ଆଶା ଯେ କି ପପୁ ଭାଇ ଏ ସିନେମାଟିକୁ ଡାଇରେକ୍ସନ୍ ଦେଉଛନ୍ତି, ମାନେ ଆଗରୁ ବି ଭାଇ ନିର୍ଦ୍ଦେଶନାରେ ସଜେଇଛନ୍ତି, କିନ୍ତୁ ତାଙ୍କର ନାଁ ନାହିଁ। ବହୁତ ସିନେମା ଏମିତିଆ କାମ କରିଛନ୍ତି, ନାଁ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କର ନାଁ ଆସୁଛି। ସଙ୍ଗୀତରେ ବି ନିର୍ଦ୍ଦେଶନା ଭାଇ ସଜେଇଛନ୍ତି। ଲୁବୁନ ଟୁବୁନ ଭାଇ ଏଟାକୁ କୋରିଓଗ୍ରାଫି କରୁଛନ୍ତି, ଓଡ଼ିଶାର ଭଲ କୋରିଓଗ୍ରାଫର। ତେଣୁ ମୋର I Hope କି ମୋର ହେଉଛି ସିନେମାଟି ବହୁତ ମାନେ ଭଲ ହେବ, ଲୋକମାନଙ୍କୁ ମନ ଛୁଇଁବ, ଏ ଆଶା ଯାଇକି ମୋର। Thank you.
ଯାତ୍ରା ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ ଫିଲ୍ମରେ ଅଭିନେତ୍ରୀଙ୍କ ବାପା ଚରିତ୍ରରେ ନଜର ଆସିବେ। ତା ସହିତ ଜଣେ ସାହିତ୍ୟ ପ୍ରଫେସର ଭୂମିକାରେ ଦେଖିବାକୁ ପାଇବେ।
ଯାହା ହଉ, ପରିଜା ସାର୍ଙ୍କର ଏଇ ସିନେମାରେ ଗୋଟେ ଭଲ କ୍ୟାରେକ୍ଟର ଅଛି। ସେ କ୍ୟାରେକ୍ଟରଟା ସେଣ୍ଟ୍ରାଲ କ୍ୟାରେକ୍ଟର।
ଗୋଟେ ସଂସ୍କାରବାଦୀ ଚରିତ୍ର, ପ୍ରଫେସର ଗୋଟେ ସାହିତ୍ୟର। ସିଏ ସବୁବେଳେ ସାହିତ୍ୟରେ କଥାବାର୍ତ୍ତା କରେ। ଟିକିଏ କେଉଁଠି ଭୁଲ ଦେଖିଲେ ସିଏ ବିଗିଡ଼ିଯାଏ। ତା ପିଲାମାନଙ୍କୁ ସେ ବାଟକୁ ଆଣିବା ପାଇଁ, ତା ସଂସ୍କାରରେ ରଖିବା ପାଇଁ ଅନେକ ଚେଷ୍ଟା କରିଛି। ଶେଷରେ ଯେତେବେଳେ ତା ସଂସ୍କାରକୁ ସେମାନେ ଆସିନାହାନ୍ତି, ପରିଣତି ଭୟଙ୍କର ହେଇଯାଇଛି। ଏମିତିଆ ଗୋଟେ ଚରିତ୍ର।
ଫିଲ୍ମର ସମସ୍ତ ଗୀତକୁ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ପପୁ ପମ୍ପମ୍ ଏବଂ ଅକ୍ଷୟ ପରିଜାଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ଦର୍ଶକଙ୍କୁ ଫିଲ୍ମ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି।
ଚିରକୁଟ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ମଜାଦାର ଫିଲ୍ମ ହେଇଥିବ। କମେଡ଼ି ବି ରହିଛି, ରୋମାନ୍ସ ବି ରହିଛି ଆଣ୍ଡ ଆକ୍ସନ୍ ବି ରହିଛି। ଆଣ୍ଡ ଦର୍ଶକମାନଙ୍କୁ କିଛି ଚେତାବନୀ ଦେଲା ବାଲା, ଚେତାବନୀ ଦେବା ପାଇଁ ବି କିଛି ମେସେଜ୍ ବି ରହିଛି। ଆଣ୍ଡ ଆମେ ଦୁଇ ଜଣ ବିଶେଷ କରି ଧନ୍ୟବାଦ ଦେବୁ ପପୁ ଭାଇଙ୍କୁ, ସିଏ ଆମକୁ ଏ ଅପରଚ୍ୟୁନିଟି ଦେଇଛନ୍ତି। ଏବଂ ତାପରେ ଆମେ ଧନ୍ୟବାଦ ଦେବୁ ଅକ୍ଷୟ ସାର୍, ଅକ୍ଷୟ ପରିଜା ସାର୍ଙ୍କୁ। ଏଡ଼େ ବଡ଼ ବ୍ୟାନର୍ ତ କେବେ ବି ଆମେ ଅକ୍ଷୟ ସାର୍ଙ୍କ ବ୍ୟାନର୍ରେ କେବେ କାମ କରିନଥିଲୁ। ପ୍ରଥମ ଥର ସୁଯୋଗ ମିଳିଲା ଆଣ୍ଡ ବହୁତ ଖୁସି, ସମସ୍ତଙ୍କୁ ଖୁସି ଲାଗେ। ଏବେ ଯେତେବେଳେ ଫିଲ୍ମରେ ମ୍ୟୁଜିକ୍ କରିଛନ୍ତି, ତ ଆମର ବି ତା ଦେହରେ କୋରିଓଗ୍ରାଫି ରହିଛି ଆଣ୍ଡ ବହୁତ ମଜା ଲାଗିବ। ବହୁତ ବଢ଼ିଆ ଗୀତ ହେଇଛି, ରୋମାଣ୍ଟିକ୍ ଅଛି, ଡାନ୍ସ ନମ୍ବର ବି ଅଛି, କମେଡ଼ି ସଙ୍ଗ୍ ବି ଅଛି।
ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି,
ଚିରକୁଟ ହେଉଛି ଗୋଟେ ଘର ଘରର କାହାଣୀ ଭଳିଆ ଷ୍ଟୋରି। ଓଡ଼ିଶାର ସ୍ମଲ୍ ଟାଉନ୍ ଚିଲଡ୍ରେନଙ୍କର ବହୁତ ଅନ୍ତରଙ୍ଗ story, and Chirkutt is a very original story of ଓଡ଼ିଶାର ୟଙ୍ଗଷ୍ଟର୍ସଙ୍କର ରିଅଲ୍ ଲାଇଫ୍। ତ it's a love story ଯେଉଁଥିରେ probably in the whole film the hero doesn't touch the heroine, but still love is very, very emotionally expressed. ତ ଗୋଟେ ନୂଆ ଏକ୍ସପେରିମେଣ୍ଟ, ଅରିଜିନାଲ ଏକ୍ସପେରିମେଣ୍ଟ। ଆଣ୍ଡ ମୋର ଆଶା ପପୁ ପମ୍ପଙ୍କର ଡାଇରେକ୍ଟୋରିଆଲ କାପାସିଟି, ମ୍ୟୁଜିକାଲ କାପାସିଟି ସବୁ ବ୍ଲେଣ୍ଡ କରିକିରି ଗୋଟେ ଓଡ଼ିଶା ସିନେ ଜଗତରେ ଗୋଟେ ନୂଆ ରିଭଲ୍ୟୁସନ୍ କରିବାର ପ୍ରୟାସ।
ଏମିତି ଅଲିଉଡର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଯଦି ଆପଣ ଯାତ୍ରାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ନୂଆ ଚ୍ୟାନେଲ ଜଲିଉଡ୍ ଫିଭର। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।